ଗାୟତ୍ରୀ, ଆପଣ ଯାହା କହୁଥିଲେ, ଆମେ ଅଛୁ ଦର୍ବେକେଲାରେ, ପଦ୍ମପୁର ଦର୍ବେକେଲା 223 ନମ୍ବର ବୁଥ, ପଦ୍ମପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମେ ଅଛୁ। ଆପଣ ଦେଖନ୍ତୁ ମା ମାନେ କେମିତି ସକାଳଠୁ ଆସିକି ଲାଇନ୍ରେ ଛିଡ଼ା ହେଇଛନ୍ତି, ଯେ କି ଯାହା ଆମେ ସୂଚନା ପାଉଥିଲୁ ଯେ ଯଦି ସକାଳ ଯେଉଁ ମହିଳାଙ୍କ ଭୋଟରଙ୍କ ସଂଖ୍ୟା ଟିକେ ଅଧିକ ଥିଲା ଏବଂ ତା ସହିତ ଦେଖ ତା ସହିତ ପୁରୁଷମାନେ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ମତଦାନ କରୁଛନ୍ତି। ମତଦାନର ଯାହା ସକାଳ 9ଟା ସୁଦ୍ଧା ଯାହା ସୂଚନା ଆସିଛି, 8.5% ମତଦାନ ହେଇଛି। ମୋଟ ମତଦାନର 8.5% ହେଇଛି। ତେଣୁ ଜଣେ ମଉସା ବାହାରିକି ଆସୁଛନ୍ତି, ଭୋଟ ଦେଲେ ମଉସା?
ହଁ।
କେଉଁ ଭଳିଆ ପ୍ରାର୍ଥୀ ବାଛିଲେ, ସେ ତ ଆପଣଙ୍କର କ'ଣ କାମ କରିବ?
ମୁଁ ବୁଝିନି ପାରବା।
ଆଚ୍ଛା, ଠିକ୍ ଅଛି। ମଉସା କହୁଛନ୍ତି ସେ ବୁଝିପାରିଲେନି ଯେ ସିଏ ହେଉଛି ଜଣେ ପ୍ରାର୍ଥୀ ବାଛିଛନ୍ତି ଏବଂ ପ୍ରାର୍ଥୀ ବାଛିକିରି ଆସିଛନ୍ତି, ଭୋଟ କେନ୍ଦ୍ରରୁ ପ୍ରାର୍ଥୀ ବାଛିକି ଆସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବର୍ଷା ସିଂ ବରିହା, ଯିଏ ବିଜେଡ଼ିର ବିଧାୟିକା ପ୍ରାର୍ଥୀ ଅଛନ୍ତି ବର୍ଷା ସିଂ ବରିହା, ସେ ଲୋକଙ୍କ ବୁଥକୁ ବୁଥ ବୁଲୁଛନ୍ତି, ଦେଖୁଛନ୍ତି ଯେ କେମିତି ଭୋଟିଂ ପ୍ରକ୍ରିୟା କେମିତି ଚାଲିଛି ଦେଖୁଛନ୍ତି, ଲୋକଙ୍କ ସହିତ ବି କଥା ହେଉଛନ୍ତି। ଆମେ ଦେଖୁଛୁ ଆପଣ ସକାଳଠୁ ବୁଥକୁ ବୁଥ ବୁଲୁଛନ୍ତି, ନିଜେ ଭୋଟ ଦେଇସାରିଛନ୍ତି ଏବଂ ବୁଥକୁ ବୁଥ ବୁଲିକିରି ଦେଖୁଛନ୍ତି। କ'ଣ ଦେଖୁଛନ୍ତି, ଲୋକଙ୍କ ଭିତରେ କେତେ ଉତ୍ସାହ ରହିଛି?
ବହୁତ ଉତ୍ସାହ ଅଛି ଆଜ୍ଞା। ଆପଣ ବି ଦେଖୁଥିବେ, ସକାଳୁ ସକାଳୁ ଲୋକମାନେ ଆସୁଛନ୍, ସେମାନେ ନିଜର କାମ ବି ଛାଡ଼ିକିନା ଆସୁଛନ୍ ଆମକୁ ଆଶୀର୍ବାଦ ଦେବା ଲାଗି। ସେଟା ଖୁସି ଲାଗୁଛି।
କ'ଣ ଲୋକମାନଙ୍କୁ କ'ଣ ଆହ୍ୱାନ କରିବେ ଆଜିର ଦିନରେ ଭୋଟିଂ, ଆଜି ଯେଉଁ ଗଣତନ୍ତ୍ର ମହାପର୍ବରେ ଲୋକମାନଙ୍କୁ ସାମିଲ ହେବା ପାଇଁ କ'ଣ ଆହ୍ୱାନ କରିବେ?
ଆଜ୍ଞା, ସମସ୍ତଙ୍କ ଗଣତାନ୍ତ୍ରିକ ଅଧିକାର ଅଛି କି ସେମାନେ ନିଜର ଅଧିକାର ସାବ୍ୟସ୍ତ କରୁନ୍ ଆଉ ତାଙ୍କ ଲାଗି ଯେନ୍ଟା ଠିକ୍ ଅଛି ସେମାନେ ଜାନିଛନ୍।
ଯେଉଁ ଗଣତନ୍ତ୍ର ପ୍ରକ୍ରିୟାରେ ସାମିଲ ହୁଅନ୍ତୁ, ସାମିଲ ହେଇକି ଲୋକମାନେ ତାଙ୍କର ଠିକ୍ ସଠିକ୍ ନେତା ବାଛନ୍ତୁ, ଯେଉଁ ନେତା ତାଙ୍କୁ ସେବା ଦେଇପାରିବ, ସହଯୋଗ କରିପାରିବ ଏବଂ ଲୋକମାନଙ୍କର ସମସ୍ୟାର ସମାଧାନ କରିପାରିବ। ଆଜି ସେ ଗଣତନ୍ତ୍ରର ଯେଉଁ ମହାପର୍ବରେ ସାମିଲ ହୁଅନ୍ତୁ ଏବଂ ସେ ଯାହା ଆହ୍ୱାନ କରିଛନ୍ତି ଯେ ଲୋକମାନେ ଭୋଟ କେନ୍ଦ୍ରକୁ ଆସନ୍ତୁ, ଆସିକି ଭୋଟ ଦିଅନ୍ତୁ। ଆପଣଙ୍କୁ ଯାହା ମୁଁ କହୁଥିଲି ଯେ ଭୋଟରଙ୍କ ସଂଖ୍ୟା ଯେହେତୁ 2,57,474 ଜଣ ଭୋଟର ଅଛନ୍ତି ଏବଂ ମହିଳା ଭୋଟର ଅଛନ୍ତି 1,27,965 ଜଣ ଏବଂ ପୁରୁଷ ଭୋଟର ଅଛନ୍ତି 1,29,497 ଜଣ। ତ ଏମାନେ 300 ଯେଉଁ 19ଟି ବୁଥ ରହିଛି, ସେ 319ଟି ବୁଥରେ ଭୋଟ ଦେବେ ଏବଂ ଏଥିରେ 319 ବୁଥ ମଧ୍ୟରୁ ଝାରବନ୍ଧ ବ୍ଲକରେ ଅଛି 74 ବୁଥ, 110ଟି ଅଛି ପାଇକମାଳ ବ୍ଲକରେ, ପଦ୍ମପୁରରେ ଅଛି 122ଟି, ପଦ୍ମପୁର ଏନ୍ଏସିରେ ଅଛି 13ଟି ବୁଥ, ମୋଟ 319ଟି ବୁଥ ରହିଛି। ତେଣୁ ତିନୋଟି ବ୍ଲକ ଏବଂ ଗୋଟିଏ ଏନ୍ଏସିରେ ମିଶାଇଲେ ମୋଟ 319ଟି ବୁଥ ରହିଛି। ଆଉ ସେ ବୁଥରେ ଗୁଡ଼ିକରେ ଶୃଙ୍ଖଳାର ସହିତ ମତଦାନ ପ୍ରକ୍ରିୟା ଜାରି ରହିଛି। ଗାୟତ୍ରୀ।
ନିହାତି ଭାବରେ ଯାହା ଆପଣ ଆଲୋଚନା ମଧ୍ୟ କରୁଥିଲେ ବର୍ଷାଙ୍କ ସହିତ, ବର୍ଷା ଯାହା କହୁଥିଲେ କି ସମସ୍ତେ ଆସନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର, ସମସ୍ତେ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ତା ଛଡ଼ା ଆପଣ ସୂଚନା ମଧ୍ୟ ଦେଉଛନ୍ତି 8.5% ରହିଛି ମତଦାନ ସେଠାରେ।